ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନତି ଆଜି ପୁଣି ନୂଆ ନୂଆ ଟିପ୍ସ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ନୂଆ ନୂଆ ଟିପ୍ସ ଆମେ ଆରମ୍ଭ କରିଦେବା। ତ ଆଜି ମୋର ପ୍ରଥମ ଟିପ୍ସଟି ହେଉଛି ଏଇ ଚଷମା ଖୋଳ ଉପରେ। ଚଷମା ଖୋଳ ଯେତେବେଳେ ଆମର ଘରେ ଦିନକୁ ଦିନ ଗୋଟେ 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 ନୂଆ ନୂଆ ଆସିଥାଏ, ଯେତେବେଳେ ଗୋଟେ ଚଷମା ଖରାପ ହେଇଯାଏ ତ ଆଉ ଗୋଟେ ଚଷମା ଏମିତି ହେଇକି ଆସିଥାଏ। ତ ଚଷମା ସହିତ ଏମିତି ଖୋଳ ବି ଆସିଥାଏ। ତ କ'ଣ ହୁଏ ନା, ଯେତେବେଳେ ତ ନୂଆ ଚଷମାଟି ତ ନୂଆ ଖୋଳରେ ପଶିଥାଏ, ତ ଯେଉଁଠି ପୁରୁଣାଟି ଯେଉଁଟା ଯେଉଁ ଖୋଳଟି ରହିଯାଇଥାଏ, ସେଇ ଖୋଳଟି ଆମେ କାହିଁ ବେକାର ପକାଇବା, ତାକୁ ଆମେ କାମରେ ଲଗାଇଦେବା। ଆମର ଏମିତି ପାସପୋର୍ଟ ସାଇଜ୍ ଫଟୋ ଗୁଡ଼ିକ ଏଇଭଳି ଭାବେ ଖାମରେ ସେ ଦେଇଥାନ୍ତି ନା, ସେଥିରେ ବେଳେବେଳେ କ'ଣ ହୁଏ ନା, ରହିକି ସେଗୁଡ଼ିକ ମୋଡ଼ି ହେଇଯାଏ, ତ ଫଟୋ ଗୁଡ଼ିକ ନଷ୍ଟ ହେଇଯାଏ। ତ ଆମେମାନେ କ'ଣ କରିବା ନା, ଏଇଭଳି ଚଷମା ଖୋଳ ଡବାରେ ଫଟୋ ଗୁଡ଼ିକ ରଖିଦେବା। ଦେଖନ୍ତୁ କେତେ ସାରା ଫଟୋ ତା ଦେହରେ ଧରିଦେଉଛି ଆଉ ଭାରି ସୁରକ୍ଷିତ ଭାବେ ରହିଯାଉଛି। ତାକୁ ଆରାମସେ ଆମେ ଗୋଟେ ଆଲମିରା କଡ଼ରେ କିମ୍ବା ଥାକରେ ଯେଉଁଠି କଡ଼ରେ ବି ରଖିପାରିବା। ଇଏ ବି ସୁରକ୍ଷିତ ହେଇକି ରହିଲା, ସିଧା ହେଇକି ଫଟୋ ଗୁଡ଼ିକ ରହିଲା। ଯଦି ମୋ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ମୋର ସେକେଣ୍ଡ ଟିପ୍ସଟି ହେଉଛି ଗୃହିଣୀମାନଙ୍କ ପାଇଁ। ଗୃହିଣୀମାନେ ଯେତେବେଳେ ଘରେ ରୋଷେଇ, ଯେଉଁ ରୋଷେଇଶାଳରେ ରୋଷେଇ କରନ୍ତି, ବହୁତ ସେମାନେ ତରତର ଥାଆନ୍ତି, ତରତର ହେଇକି ରୋଷେଇ କରନ୍ତି। ଯେକୌଣସି ତରକାରୀ ହଉ, ଯାହା ହଉ, ସେମାନେ ତରତର ହେଇକି ଗୋଟେ ଗୋଟେ ମାନେ କଥା ପ୍ରତି ସେମାନେ ଧ୍ୟାନ ଦେଇନଥାନ୍ତି। ବେଳେବେଳେ କ'ଣ କରନ୍ତି ନା, ଏମିତି ତରକାରୀ ଘାଣ୍ଟନ୍ତି ଘାଣ୍ଟନ୍ତି, ତାପରେ କ'ଣ କରନ୍ତି ନା, ଗ୍ୟାସ୍ ଉପରେ ନୂଆ ଖଡ଼ିକା ହଉ, ଡଙ୍କି ହଉ ରଖିଦିଅନ୍ତି। ତ ତା ଫଳରେ କ'ଣ ହୁଏ ନା, ସେଠି ଗ୍ୟାସ୍ ଉପରେ ଲାଗିଯାଏ ତରକାରୀର ଚିହ୍ନ। କିଛି ନାହିଁ, କିନ୍ତୁ ଯେତେବେଳେ ପୋଛା ହୁଏ ତ ବହୁତ ପରିଶ୍ରମ ଆମକୁ କରିବା ପାଇଁ ପଡ଼େ, ଘଷି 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 ଚିକ୍କଣ ଲାଗିଯାଏ। ତ ଆପଣମାନେ ଏଇଭଳି ଭାବେ ରୋଷେଇ କରିବା ପୂର୍ବରୁ ଗୋଟେ ପ୍ଲେଟ୍ଟେ ଥୋଇ ଦେଇଥିବେ, ଯାହାଫଳରେ କି ରୋଷେଇ କଲେ ଗ୍ୟାସ୍ ସାଇଡ଼୍ରେ ଏଇଭଳି ଭାବେ ଡଙ୍କି କିମ୍ବା ନୂଆ ଖଡ଼ିକାଟି ଥୋଇଦେବେ, ତ ଆଉ ଗ୍ୟାସ୍ଟି ଅସନା ହେବାର ନାହିଁ, ତ ଆମକୁ ବେଶୀ ପରିଶ୍ରମ କରିବାର ନାହିଁ ପୋଛିଲା ବେଳେ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ପିଲାମାନଙ୍କ ପାଇଁ। ପିଲାମାନେ କ'ଣ କରନ୍ତି ନା, ଯେତେବେଳେ ଏମିତି ରଙ୍ଗ କରନ୍ତି ତ ସେମାନେ ଭାରି ଖୁସିରେ ଖୋଲିକି ରଙ୍ଗ କରନ୍ତି, ଆଉ ତାପରେ କ'ଣ କରନ୍ତି ନା, ଚାରିଆଡ଼େ ରଙ୍ଗ ଏଠି ସେଠି ଏଠି ସେଠି ପକାଇ ଦିଅନ୍ତି, ଯାହାଫଳରେ କି ଖୋଜିବା ପାଇଁ ପଡ଼େ ଆମକୁ ନା, କେଉଁଠି ରହିଲା ରଙ୍ଗ। ତ ଆପଣମାନେ କ'ଣ କରିବେ ନା, ଏଇଭଳି ସବୁ ରଙ୍ଗକୁ ଏକାଠି ଆମେ କରିଦେବା। ତ ପିଲାମାନେ ତ ଯେମିତି ହେଲେ ବି ଦୁଷ୍ଟ ହେବେ, ସେମାନେ କ'ଣ ଆସିଲାଣି ଦାୟିତ୍ୱ, ସେମାନେ ତ କିଛି ଜାଣିନାହାନ୍ତି। ସେମାନେ ତାଙ୍କର ମଜାରେ ରଙ୍ଗ କରନ୍ତି ଆଉ ଖେଳିଲା ଭଳିଆ କରିକି ତାକୁ ଏଠି ସେଠି ରଖିଦିଅନ୍ତି, ତାପରେ ଖୋଜିବାରେ ଲାଗି ପଡ଼ନ୍ତି। ତ ଆମେମାନେ ତାଙ୍କୁ ଯତ୍ନ କରିକି ରଖିଲେ ସେମାନେ ବି ସେଇଥିରୁ ଶିଖିବେ, ହଁ ଏମିତି ଆମେ ଯତ୍ନ କରିବା। ତ ଆମେ କ'ଣ କରିବା ନା, ଏମିତି ସ୍କେଚ୍ ପେନ୍ ଗୁଡ଼ିକୁ ସବୁ ସାଇଜ୍ କରିକି ରଖିଦେବା। ଗୋଟେ ସେଲୋ ଟେପ୍ ଆଣିକି ତା କ'ଣ କରିବା ନା, ଲଗେଇଦେବା। ତା'ର ଯେଉଁ କ୍ୟାପ୍ ଅଛି ସେଇଠି ହିଁ ଆମେ ସେଲୋ ଟେପ୍ ଏମିତି ଭାବେ ସାଇଜ୍ କରି, ମୁଁ ଦେଖନ୍ତୁ ଯେଉଁଭଳି ଭାବେ ସାଇଜ୍ କରୁଛି ସେଇଭଳି ଭାବେ ସାଇଜ୍ କରିକି ସେଲୋ ଟେପ୍ ଆଣିକି ସେଇ କ୍ୟାପ୍ ଯେଉଁଠି ଅଛି ସେଇଠିକିନା ଲଗେଇଦେବା। ତ ଲଗାଇବା ଫଳରେ କ'ଣ ହେବ ନା, ସ୍କେଚ୍ ପେନ୍ ଗୁଡ଼ିକ ଏପଟ ସେପଟ ହେବ ନାହିଁ। ତ ଯେଉଁଠି ସେଇଠି ପ୍ୟାକେଟ୍ ଭିତରେ ହଉ, ଡବା ଭିତରେ ହଉ, ସେମିତି ରହିଯିବ ଆରାମସେ। ଦେଖନ୍ତୁ ମୁଁ ଯେଉଁଭଳି ଭାବେ ତାକୁ ସେଲୋ ଟେପ୍କୁ ଲଗାଉଛି, ଏଇଭଳି ଭାବେ କେବଳ ସେ କ୍ୟାପ୍ରେ ହିଁ ସେଲୋ ଟେପ୍ଟି ଲାଗିବ। ତ ଏକଜୁଟ ହେଇକି ସବୁ ସ୍କେଚ୍ ପେନ୍ ଗୁଡ଼ାକ ରହିଲା ନା, ଯେଉଁ କ୍ୟାପ୍ ଭିତରେ ଯେଉଁ ସ୍କେଚ୍ ପେନ୍ ତା'ର ସେ ରହିଲା। ତ ଯେତେବେଳେ ସେ ରଙ୍ଗ ଦେବ, ଯେଉଁ କଲର୍ ତା'ର ବାହାର କରିବାର ଥିବ ସେଇ କଲର୍ ବାହାର କରିବ, ଆଉ ସେଇ କଲର୍ ଭିତରେ ସେ କ୍ୟାପ୍ ଲଗେଇକି ସେଇଠିକିନା ରଖିଦେବ। ତାହେଲେ ଦେଖନ୍ତୁ ନା, ଟିପ୍ସଟା ଦେଖନ୍ତୁ, ଘରେ ଆମର କେତେ ସୁନ୍ଦର ଟିପ୍ସଟି ହେଇଗଲା ସାମାନ୍ୟ ଗୋଟେ ଛୋଟ ସେଲୋ ଟେପ୍ରେ। କିନ୍ତୁ ଛୁଆମାନେ ବି ତାକୁ କେଉଁଠି ହଜେଇବେନି, ଏପଟ ସେପଟ ବି ହେବାର ନାହିଁ। ଧୀରେକିନା ତାକୁ କାଢ଼ିବ, ରଙ୍ଗ କରିବ ଆଉ ରଖିବ। ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣମାନେ ମୋତେ କମେଣ୍ଟ କରିବେ ଯେ କେଉଁ ଟିପ୍ସଟା ଆପଣମାନଙ୍କୁ ସବୁଠୁ ବେଷ୍ଟ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଏଗୁଡ଼ା ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ମୋର ଏଇ ଲାଇଟର୍ ଉପରେ। ଲାଇଟର୍ କ'ଣ ହେଇଥାଏ ନା, କେତେବେଳେ ଯେତେବେଳେ ଆମେ ତରତର ହେଇକି ରୋଷେଇ କରିଥାଉ, କେତେବେଳେ ଏଠି ରଖିଦେଇଥାଉ, କେତେବେଳେ ସେଠି ରଖିଦେଇଥାଉ, ଆମେ ଲଗେଇଥାଉ ଆଉ ତରତର ହେଇକି ଏମିତି ରଖିଥାଉ। ବେଳେବେଳେ କ'ଣ ହେଇଥାଏ ନା, ଲାଇଟର୍ଟି ହାତରୁ ପଡ଼ିଯାଇଥାଏ। ତ ଲାଇଟର୍ଟି ପଡ଼ିଗଲା ପରେ ଧୀରେ ଧୀରେ ତା'ର ଡ୍ୟାମେଜ୍ ହେବାକୁ ଲାଗିଥାଏ, ମାନେ ଜଳି ନଥାଏ, ଏମିତି ହୁଏ ନା, ତ ଆମେ ଗୋଟେ ଛୋଟିଆ ଟିପ୍ସଟେ କରିଦେବା। ଏଠି କ'ଣ କରିବା ନା, ଡବଲ୍ ଟେପ୍ ଯେଉଁ ଅଛି, ସେଲୋ ଟେପ୍, ତାକୁ କ'ଣ କରିବା ନା, ଏମିତି ଆମର ଗ୍ୟାସ୍ ପାଖରେ କିନା ଲଗେଇଦେବା କାନ୍ଥରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ତାକୁ ଲଗେଇଛି, ସେଇଭଳି ଭାବେ ତାକୁ ଲଗେଇଦେବା। ତା ଦେହରେ ଆମର ଲାଇଟର୍ଟିକୁ ଲଗେଇଦେବା। ଏଇ ଯେଉଁ ଡବଲ୍ ଟେପ୍ଟି ବହୁତ ଫାଇଦା ହେଇଥାଏ, ଯାହାଫଳରେ କି ସେ ଟୋଟାଲି ତା ଦେହରୁ ଜମା ପଡ଼ିନଥାଏ। ଆରାମସେ ଦେଖନ୍ତୁ, ମୋ କେମିତି ଆରାମସେ ସେଠି କେମିତି ଲାଗିଗଲା। ଦେଖନ୍ତୁ, ସେ ପଡ଼ିବନି, କିଛି ନାହିଁ। ଯେତେବେଳେ ରୋଷେଇ କରିବେ, ତାକୁ ଆରାମସେ ସେଠି କାଢ଼ିବେ। ଆପଣମାନେ ଚାହିଁଲେ ସେଠି ଏମିତି ଛୁରୀ, କଇଁଚି ଲଗେଇ ପାରିବେ, କିନ୍ତୁ ମୁଁ ଯେହେତୁ କେବଳ ଏଇଟା ଲାଇଟର୍ ପାଇଁ କରିଛି, ସେଥିପାଇଁ ଗୋଟେ ଛୋଟିଆ ଟେପ୍ଟେ ଲଗେଇଥିଲି। ଯଦି ଆପଣ ସେଠି ଛୁରୀ, କଇଁଚି ଏମିତି ସବୁ ରଖିବେ, ତାହେଲେ ଗୋଟେ ବଡ଼ ଟେପ୍ଟି ଲଗେଇଦେବେ, ଯାହାଫଳରେ କି ଆପଣମାନେ ଏସବୁ ଜିନିଷ ହାତ ପାହାନ୍ତାରେ ପାଇଯିବେ। ଫଟାସ୍ କିନା ଆଣିବେ ଆଉ ସାଙ୍ଗେ ସାଙ୍ଗେ କାମରେ ଲଗେଇବେ। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ଭିଡ଼ୁଛି, ସେଇଟା ଦେଖନ୍ତୁ ଭିଡ଼ି ହେଉନି। ତ ମୁଁ ଏଠି ଛୁରୀଟି କାଢ଼ି ଦେଇଛି, କାହିଁକିନା ମୁଁ ଏଇଟା ଛୋଟିଆଟି ଲଗେଇଛି, କେବଳ ଲାଇଟର୍ ପାଇଁ ହିଁ ଲଗେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ।